ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ଘୋଷଣା। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ଓପିଆରବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଜାରି। ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନେଇ ସୂଚନା। ପରୀକ୍ଷାରେ ଜାଲିଆତି ନେଇ ସୂଚନା ପରେ ଓପିଆରବି ପକ୍ଷରୁ ପଦକ୍ଷେପ। ଅପରେସନ ଅଗ୍ନିକୁ ଗୋଟେ ପରେ ଗୋଟେ ସଫଳତା। ସୁନ୍ଦରଗଡ଼ ବୀରମିତ୍ରପୁରରେ ବାଣ ଗୋଦାମ ଉପରେ ରେଡ୍। ପ୍ରାୟ 1 କୋଟି ଟଙ୍କାର ବେଆଇନ ଭାବରେ ଗଚ୍ଛିତ ବାଣ ଜବତ। ସ୍ପେଶାଲ ସ୍କ୍ୱାଡ୍ ଏବଂ ବୀରମିତ୍ରପୁର ପୋଲିସର ମିଳିତ ଚଢ଼ାଉ ପରେ ଜବତ ହେଲା ବିସ୍ଫୋରକ। ଭୁବନେଶ୍ୱର ନାଲକୋ ଅଫିସରେ ସିବିଆଇ ଯାଞ୍ଚ। ନାଲକୋରେ ଚାକିରି ନାଁରେ ଏକାଧିକ ଠକେଇ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଯାଞ୍ଚ କରୁଛନ୍ତି ସିବିଆଇର ଦୁଇ ଜଣିଆ ଅଫିସର। ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି କି ନାହିଁ, ସେ ନେଇ ଚାଲିଛି ତନାଘନା। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ବଡ଼ଦାଣ୍ଡରେ ବି ହେବନି ମାଦକ ଦ୍ରବ୍ୟ ବିକ୍ରି। ବଡ଼ଦାଣ୍ଡ ଏବଂ ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲି ଲଘୁଚାପ 2ର ଅବପାତ। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳକୁ ଆଜି ପ୍ରବେଶ କରିବ ଘୂର୍ଣ୍ଣିବଳୟ। ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତା 3 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା। ଦେବଗଡ଼ ରିଆମାଲ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ସଂଗ୍ରହ କଲେ ପାଦ ଚିହ୍ନର ନମୁନା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଏବଂ ଭକ୍ତଙ୍କ ଗହଣରେ ଜଗଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କର ଗହଳି। ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା।